ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଗୁରୁ ଓ ଶିଷ୍ୟର ନୈତିକ ଶିକ୍ଷା। ଗୋଟିଏ ଗାଁରେ ଗୁରୁ ଓ ଶିଷ୍ୟ ରହୁଥିଲେ। ଗୁରୁ ଯେଉଁଠି ଗାଁର ପ୍ରଖ୍ୟାତ ବ୍ୟକ୍ତି ଥିଲେ, ଯିଏ ସମସ୍ତଙ୍କୁ ଜୀବନରେ ଶିକ୍ଷା ଓ ଉପଦେଶ ଦେଉଥିଲେ। ଶିଷ୍ୟ ଏକ ଯୁବକ ଥିଲେ, ଯିଏ ଗୁରୁଙ୍କ ପାଖରେ ଶିକ୍ଷା ଅଧ୍ୟୟନ କରିବାକୁ ଆସିଥିଲେ। ଗୁରୁ ଶିଷ୍ୟଙ୍କୁ କହିଲେ, ତୁମେ ଦିନେ ନିଜର ଅନ୍ତର୍ଗତ ଶକ୍ତିକୁ ପରୀକ୍ଷା କରିବାକୁ ଯାଅ। ଯଦି ତୁମେ ଏହାକୁ ଜାଣିପାର, ତେବେ ତୁମେ ଜୀବନର ସମସ୍ତ ପ୍ରତିକୂଳତା ସମ୍ମୁଖୀନ ହେବାକୁ ସକ୍ଷମ ହେବ। ଶିଷ୍ୟ ଜଣକ ଗୁରୁଙ୍କ ଉପଦେଶ ଅନୁସାରେ ଦିନେ ଜଙ୍ଗଲ ଗଲେ। ଏକ ବଡ଼ ପରୀକ୍ଷା ପାଇଁ ଯାତ୍ରା ଆରମ୍ଭ କଲେ। ସେ ଜଙ୍ଗଲରେ ଚାଲିବା ସମୟରେ ଅନେକ ବିପଦରେ ସମ୍ମୁଖୀନ ହେଲେ। କେତେବେଳେ ବାଘ, ଭାଲୁ, ପଶୁମାନଙ୍କ ସହିତ ତ କେତେବେଳେ ଅନେକ ପ୍ରାକୃତିକ ବିପଦ ସହିତ। କିନ୍ତୁ ସେ ହାର ନ ମାନି ଏହାର ସମାଧାନ କରି ଆଗେ ବଢ଼ିଲେ। ବେଳେବେଳେ ତାଙ୍କୁ ଗୁରୁଙ୍କ ଶିକ୍ଷା ଏବଂ ଉପଦେଶ ମନରେ ବସିଥିଲା, ଯାହା ଯେଉଁଠୁ ଅନୁଭବ କରିପାରୁଥିଲେ। ସେ ସାହସ ଓ ଦୃଢ଼ ଇଚ୍ଛା ରଖି ଜୀବନରେ ଆଗେଇ ବଢ଼ି ଚାଲିଲେ। ଶେଷରେ ସେ ଯେତେବେଳେ ଘରକୁ ଫେରିଲେ, ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ତାଙ୍କ ପ୍ରତି ସନ୍ତୁଷ୍ଟ ହେଲେ। ତାଙ୍କୁ କହିଲେ, ତୁମେ ଯେଉଁ ଶିକ୍ଷା ପାଇଁ ସଠିକ୍ ଆଧାର ଖୋଜିଛ, ସେହି ଶିକ୍ଷା, ଦୃଢ଼ ଓ ସାହସ ତମକୁ ଜୀବନର ସବୁ ସମସ୍ୟାର ସମାଧାନ ଖୋଜି ଆଣିବ। ଏହି ଶିକ୍ଷା ତୁମକୁ ଜୀବନ ଯାତ୍ରାରେ ସାହାଯ୍ୟ କରିବ। ଏହି ଗପଟିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଗୁରୁ ଓ ଶିଷ୍ୟ ମଧ୍ୟରେ ସମ୍ପର୍କ ଆଧାରିତ ଅନୁଶାସନ, ଦୟା ଓ ଶିକ୍ଷା ଉପରେ ଅଟୁଟ ଥାଏ। ଶିଷ୍ୟ ଯଦି ଗୁରୁଙ୍କ ଉପଦେଶ ଅନୁସରଣ କରେ, ତେବେ ସେ ସମସ୍ତ ବିପତ୍ତିକୁ ପରାଜିତ କରି ଜୀବନରେ ସଫଳତା ପାଇଁ ସକ୍ଷମ ହୋଇଥାଏ। ମୋର ଯଦି ଏହି ଶିକ୍ଷା ଗପଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏମିତି ଆହୁରି ନୂଆ ନୂଆ କାହାଣୀ ଶୁଣିବାକୁ ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.